କରୋନା ମହାମାରୀର କରାଳ ରୂପରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଛାତ୍ରଛାତ୍ରୀ କିଭଳି ପାଠ ପଢ଼ିପାରିବେ ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲାଇନ୍ ପାଠ ପଢ଼ିବା ବ୍ୟବସ୍ଥା ହୋଇଛି। ହେଲେ କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ରହୁଥିବା ପିଲାଏ ମୋବାଇଲ ଅଭାବରୁ ଏଥିରୁ ବଞ୍ଚିତ ହୋଇ ଆସୁଛନ୍ତି। ହେଲେ ଏମାନଙ୍କ ପାଠପଢ଼ା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଶିକ୍ଷକ ଓ ତାଲିମ ନେଉଥିବା ଡିଆଇଟି ଛାତ୍ରଛାତ୍ରୀ। ଗାଁ ଗାଁ ବୁଲି ଶିକ୍ଷାଦାନ କରୁଛନ୍ତି, ଯାହା ନୂତନ ଆଶା ସଞ୍ଚାର କରିଛି।
କରୋନା ମହାମାରୀ ପାଇଁ 2 ବର୍ଷ ହେଲା ପାଠପଢ଼ା ଠପ୍। ସ୍କୁଲକୁ ଆସିପାରୁନାହାନ୍ତି ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀ। ଅନଲାଇନ୍ ଶିକ୍ଷାଦାନ ପାଇଁ ସରକାର ଲାଇଭ୍ ୟୁଟ୍ୟୁବ୍ କ୍ଲାସ୍ର ବ୍ୟବସ୍ଥା କରିଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ମୋବାଇଲ ନେଟୱାର୍କ ଠିକ୍ ଭାବେ ରହୁନି। ଗରିବ ଶ୍ରେଣୀର ଅଭିଭାବକଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଛାତ୍ରଛାତ୍ରୀ ଠିକ୍ ଭାବେ ପାଠ ପଢ଼ି ପାରୁନାହାନ୍ତି। ଆଉ ଏପରି ସ୍ଥିତିରେ ଶିକ୍ଷକ ତାଲିମ ନେଉଥିବା ଡିଆଇଟି ଛାତ୍ରଛାତ୍ରୀ ଗାଁକୁ ଗାଁ ବୁଲି ଶିକ୍ଷାଦାନ କରୁଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକ ମହଲରେ ଦେଖାଦେଇଛି ଉତ୍ସାହ।
ଆମ ଘରେ ମୋବାଇଲ ନାହିଁ ଯେ ଆମେ ଅନଲାଇନ୍ କ୍ଲାସ୍ ନେଇ କରିପାରୁଛି ଯେ ଆମେ କିନି ଇନ ସବୁଦିନ ପଢ଼ି ଆସୁଛୁ, ଖେଲୁଛେ, ପଢ଼ା ହଉଛେ, ବହୁତ ଭଲ ଲାଗୁଛି।
ଏଇଟା ମୁଇଁ 10ଟା ଷ୍ଟୁଡେଣ୍ଟମାନଙ୍କୁ ପଢ଼ଉଛେଁ, ଯେନ୍ଟାକି ଦ୍ୱିତୀୟ କ୍ଲାସ୍ରୁ ପଞ୍ଚମ କ୍ଲାସ୍ ତକ୍ ଅଛନ୍। ଆରୁ ଏମାନଙ୍କୁ ନେଇକି ୟୁଟ୍ୟୁବ୍ କ୍ଲାସ୍ରୁ ନେଇକି ଏମାନଙ୍କ ପାଖରେ ମୋବାଇଲ୍ ନାଇଁନ, ଆର୍ ଏମାନେ ୟୁଟ୍ୟୁବ୍ କ୍ଲାସ୍ରୁ ବଞ୍ଚିତ ହେଇଯାଉଛନ୍, ତ ସେମାନଙ୍କୁ ଇନ ପଢ଼ବାର୍ ସୁବିଧା ଦିଆହେଉଛି।
ଏଠି ଆସିକି ସେମାନେ ପାଠ ପଢ଼ୁଛନ୍ତି, ତା ସହିତ ଖେଳକୁଦ, ବିଭିନ୍ନ ପ୍ରକାର ଆକ୍ଟିଭିଟିଜରେ ସେମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରାଯାଇପାରୁଛି। ବହୁତ ଉତ୍ସାହିତରେ ସେମାନେ ଆସୁଛନ୍ତି ଏଠି, 2 ଘଣ୍ଟା ଯାଏଁ ସେମାନେ ବସୁଛନ୍ତି, ପାଠ ପଢ଼ୁଛନ୍ତି। ପ୍ରଥମେ ଆସିଲେ ମୁଁ ତାଙ୍କୁ ସାନିଟାଇଜର ଦେଉଛି ଆଉ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ ସମସ୍ତେ ମାସ୍କ ନିହାତି ପିନ୍ଧୁଛନ୍ତି।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଭବାନୀପାଟଣା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡିଆଇଟିର 118 ଜଣ ଏବଂ ଧର୍ମଗଡ଼ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ଅଧ୍ୟୟନ 184 ଜଣ ଛାତ୍ରଛାତ୍ରୀ ଶିକ୍ଷାଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଜିଲ୍ଲାର 13ଟି ବ୍ଲକରେ ଏହି ଶିକ୍ଷାଦାନ ଚାଲୁ ରହିଛି। ଉପାନ୍ତ ଅଞ୍ଚଳ ଲାଞ୍ଜିଗଡ଼, ଥୁଆମୂଳ, ରାମପୁର ଭଳି ଅପହଞ୍ଚ ଇଲାକାରେ ଏ ଶିକ୍ଷା ପହଞ୍ଚାଇବାରେ ସହାୟକ ହୋଇପାରୁଛି। ଏଥିରେ ଡିଆଇଟିର ଶିକ୍ଷକଙ୍କୁ ସମସ୍ତ ସିଆର୍ସିସି, ଭିଆର୍ସିସି ମାନେ ମଧ୍ୟ ସହଯୋଗ କରୁଥିବା ଦେଖିବାକୁ ମିଳିଛି।
ହଁ, ଛାତ୍ରଛାତ୍ରୀଙ୍କୁ ମୁଁ ପଚାରୁଥିଲି, ବହୁତ ବଢ଼ିଆ ରେସ୍ପନ୍ସ କରୁଛନ୍ତି, ଭଲ ଜାଣିଛନ୍ତି, ଆନନ୍ଦ ଲାଗୁଛି। ସେମାନେ ବି କହୁଛନ୍ତି ଯେ ଆମେ ଘରେ ବସିଥିଲୁ, ଏଇଟା ଆମକୁ ବହୁତ ବଢ଼ିଆ ଲାଗୁଛି। ଅଭିଭାବକମାନେ ବି ଠିକ୍ ଖୁସି ଅଛନ୍ତି। ଯାହା ହଉ, ସରକାରଙ୍କର ଯୋଜନା ଏଇଟା ସରକାର ଆପ୍ରୁଭ୍ କରିଛନ୍ତି ଏସ୍ସିଆର୍ଟିଙ୍କର ନେତୃତ୍ୱରେ। ଯାହା ହଉ, ବହୁତ ବଢ଼ିଆ ଯୋଜନା, ସମସ୍ତେ ଏହାକୁ ଆପ୍ରିସିଏଟ୍ କରୁଛନ୍ତି।
ତାଙ୍କର ୟୁଟ୍ୟୁବ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଶିକ୍ଷାଦାନ କରାଯାଉଛି। ସେଥିପାଇଁ ଆମର TE and SCERT, ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏବଂ ୟୁନିସେଫ୍ର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମଟା ଚାଲିଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି ହେଇଛି ଏବଂ ଆମେ ସେ ଅନୁସାରେ ପିଲାମାନଙ୍କୁ ସହାୟତା ପ୍ରଦାନ କରୁଛୁ। ଆମର ଷ୍ଟୁଡେଣ୍ଟମାନଙ୍କୁ ସେମାନେ ନିଜ ଅଞ୍ଚଳର 10 ଜଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ରାଜ୍ୟ ସରକାରଙ୍କ ଏହି ଅଭିନବ ପ୍ରୟାସ ଉପାନ୍ତ ଅଞ୍ଚଳର ପିଲାଙ୍କ ପାଇଁ ନୂଆ ଆଶା ସଞ୍ଚାର କରିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।